ପିଲାମାନେ, କେମିତି ଅଛ? ମୁଁ ତୁମକୁ ଆଜି ପଞ୍ଚମ ଶ୍ରେଣୀର ବର୍ଗ ବିଷୟରେ ପଢ଼ାଇବି, ବୈଦିକ ଗଣିତର। ଆମେ ପ୍ରଥମେ ପିଲାମାନେ ଜାଣିବା ବର୍ଗ କାହାକୁ କହନ୍ତି ନା, ଯେକୌଣସି ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣନ କଲେ ତାହାର ବର୍ଗ ମିଳେ। ମନେକର 2ର ବର୍ଗ କେତେ ନା, 2ରେ 2 ଗୁଣିଲେ 4 ହେଲା, ତେଣୁ 2ର ବର୍ଗ 4। 3ର ବର୍ଗ କେତେ? 3ରେ 3 ଗୁଣିଲେ 9, ତାହେଲେ 3ର ବର୍ଗ ହେଲା 9। ତାହେଲେ ଆମେ ପଞ୍ଚମ ଶ୍ରେଣୀରେ ତିନି ପ୍ରକାରରେ କେମିତି ବର୍ଗ ନିର୍ଣ୍ଣୟ କରିବା ସେ ବିଷୟରେ ମୁଁ ପ୍ରଥମେ ବୁଝାଉଛି। ଏକ ଘରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ କେମିତି ଆମେ ନିର୍ଣ୍ଣୟ କରିବା, ୟାକୁ ମଧ୍ୟ ପିଲାମାନେ ଏକାଧିକ୍ୟନ ପ୍ରଣାଳୀ ବୋଲି କହନ୍ତି। ଆଉ ଆମେ ଜାଣିଛେ ୟାକୁ ସମଦଶକ ମିତ୍ର ଏକକ। ମିତ୍ର ସଂଖ୍ୟା କାହାକୁ କହନ୍ତି ନା, ଯେଉଁ ଦୁଇଟା ସଂଖ୍ୟା ମିଶିଲେ 10 ହୁଏ ସେମାନେ ପରସ୍ପର ମିତ୍ର ସଂଖ୍ୟା। ଅର୍ଥାତ୍ 5ରେ 5 ମିଶିଲେ 10, 5ର ମିତ୍ର ସଂଖ୍ୟା 5। 6ରେ 4 ମିଶିଲେ 10, 6ର ମିତ୍ର ସଂଖ୍ୟା 4। 7ରେ 3 ମିଶିଲେ 10, 7ର ମିତ୍ର ସଂଖ୍ୟା 3। ଆମେ ପଢ଼ିଛେ ଆଗରୁ। ତାହେଲେ ଆମେ ସମଦଶକ ମିତ୍ର ଏକକ ମଧ୍ୟ ୟାକୁ କହନ୍ତି। 10 ଘର ସମାନ ଆଉ ଏକ ଘର ମିତ୍ର ସଂଖ୍ୟା। ତାହେଲେ ଏକ ଘରେ 5 ଥିବା ସଂଖ୍ୟାର ବର୍ଗ କେମିତି ଆମେ ନିର୍ଣ୍ଣୟ କରିବା? ତାପରେ ଯାବଦୂନଂ ପ୍ରଣାଳୀ, ଅର୍ଥ ଆଧାର ଠାରୁ କମ୍। ଆଧାର ଆମେ ଜାଣିଛେ, ଆଧାର ସଂଖ୍ୟା କାହା କହନ୍ତି ନା, 1ରେ 0 ଥିବା ସଂଖ୍ୟାକୁ ଆମେ ଆଧାର ସଂଖ୍ୟା ବୋଲି କହିଥାଉ। 10, 100, 1000, ଅୟୁତ, ଲକ୍ଷ, ଏମିତି 1ରେ 0 ଥିବା ସଂଖ୍ୟା ଆମକୁ ତାକୁ ଆମେ ଜାଣିବା ଆଧାର ସଂଖ୍ୟା ବୋଲି। ଇଏ ହେଲା ଯାବଦୂନଂ ପ୍ରଣାଳୀ, ହେଲା ଆଧାର ଠାରୁ କମ୍, ଆଧାର ଠାରୁ କମ୍ ସଂଖ୍ୟାରେ କେମିତି ବର୍ଗ ଆମେ ନିର୍ଣ୍ଣୟ କରିବା। ତାପରେ ହେଲା ଯାବଧିକଂ ପ୍ରଣାଳୀ। ଯାବଧିକଂ ପ୍ରଣାଳୀ ହେଲା ଆଧାର ଠାରୁ ବେଶୀ, ଆଧାର ଯେତିକି ତାଠାରୁ ବେଶୀ ସଂଖ୍ୟାର ବର୍ଗ ଆମେ କେମିତି ନିର୍ଣ୍ଣୟ କରିବା। ମୁଁ ଏଇ ତିନୋଟିର ଉଦାହରଣ ନେଇକି ପ୍ରଥମେ ବୁଝେଇବି, ଆଉ ବୁଝେଇକି କରିଛି, ତାପରେ ଆଉ ଗୋଟେ ଦେବି, ବୁଝି ଦେଖି ଦେବି କରିବା ପାଇଁ କେମିତି କରାହେଉଛି। ଦେଖ, 15 ବର୍ଗ, ଏକ ଘରେ 5 ଅଛି। ଆମେ କହିଛେ ୟାକୁ ଏକାଧିକାନ ପ୍ରଣାଳୀ କହନ୍ତି ଆଉ ସମଦଶକ ମିତ୍ର ଏକକ। ଅର୍ଥାତ୍ 15, 15 ବର୍ଗ, 15କୁ 15 ଗୁଣିବା। ତେଣୁ ପ୍ରଥମେ ପିଲାମାନେ ଦେଖିବା 15 ଏକ ଘରେ କ'ଣ ଅଛି ନା 5। ତେଣୁ ଆମେ 5ରେ 5 ଗୁଣିଦେଲେ 5ର ବର୍ଗ। ତେଣୁ 5ର ବର୍ଗଟିକୁ ଆମେ ଲେଖିବା 5 ପଞ୍ଚା 25। ଏଇ ଯେଉଁ ସମଦଶକ ମିତ୍ର ଏକକ, ଯେଉଁ ଏକାଧିକ ପ୍ରଣାଳୀ, ତ ଡାହାଣ ପଟେ 2ଟା ଅଙ୍କ ରହିବ, ଗୋଟିଏ ଅଙ୍କ ରହିବନି, ତେଣୁ 2ଟା ଅଙ୍କ ରହିବ। ଯେହେତୁ 5 ପଞ୍ଚା 25, ତେଣୁ ଡାହାଣ ପଟେ ଆମେ 25 ଲେଖିବା ହେଲା। ତାପରେ ଅଛି 1, 1, 1ର ପର ସଂଖ୍ୟା କେତେ ନା 2। ତେଣୁ ତା'ର ପରବର୍ତ୍ତୀ ସଂଖ୍ୟାରେ ଗୁଣିଲେ ଯେଉଁ ସଂଖ୍ୟାଟି ମିଳିଲା ତା'ର ବାମ ପଟେ ରହିବ। ଦେଖ, ମଝିଘର ଡାହାଣ ପଟେ 25 ଅଛି ଆଉ 2 ଅଛି ବାମ ପଟେ, ତାହେଲେ ସଂଖ୍ୟାଟି କେତେ ହେଲା? 225। ତାପରେ ଆମେ ଜାଣିଗଲେ ଯେ 15 ବର୍ଗ ହେଲା 225। ତାପରେ ମୁଁ କହିଥିଲି ଯାବ ଦୁନଂ ପ୍ରଣାଳୀ, ଆଧାର ଠାରୁ କମ୍ ସଂଖ୍ୟାର ବର୍ଗ। 9ର ବର୍ଗ ମୁଁ ନେଇଛି। 9ର ଆଧାର ସଂଖ୍ୟା ଆମେ 10, 100, 1000। ତାର ଦେଖିବା 9ର ପାଖାପାଖି ଆଧାର ସଂଖ୍ୟାଟି କିଏ ନା, 9ର ପାଖାପାଖି ଆଧାର ସଂଖ୍ୟାଟି 10। ତାହେଲେ 9ର ନିକଟତମ ଆଧାର ସଂଖ୍ୟା ହେଲା 10 ବା ପାଖାପାଖି ସଂଖ୍ୟା ହେଲା 10। ତାହେଲେ 9ଟା 10 ଠାରୁ କେତେ କମ୍? କେତେ କମ୍ ନା 1 କମ୍। ସେଇ ଯେଉଁ 1 କମ୍ ଆମେ ସେ ସଂଖ୍ୟାରୁ ଫେଡ଼ିଦେବା। 9ରୁ 1 ଫେଡ଼ିଦେଲା ପରେ ଆଉ ରହିଲା 8। ସେ 8ଟାକୁ ଆମେ ବାମ ପାର୍ଶ୍ୱରେ ରଖିବା। ତାପରେ ମଝିଘର ଦେଲେ, ତାପରେ ଦେଖିଦେଲେ ନା ଯେଉଁ 1 କମ୍ ତାର ବର୍ଗ ଆମେ ବାହାର କରିବା। ଅର୍ଥ 1କୁ 1ରେ ଗୁଣିଲେ 1 ହେଲା, ତେଣୁ ଡାହାଣ ପଟେ ରଖିଲେ ହେଲା। ମଝିଘରେ ଉଠେଇଦେବା, ହେଲା 81। ତେଣୁ 9ର ବର୍ଗ ହେଲା 9ରେ 9 ଗୁଣିଲେ 81 ହେଉନି? ତାହେଲେ ଏଇଟା ହେଲା ଯାବଦୂନଂ ପ୍ରଣାଳୀ ବା ଆଧାର ଠାରୁ କମ୍ ସଂଖ୍ୟାରେ କେମିତି ବର୍ଗ ନିର୍ଣ୍ଣୟ କରୁଛେ। ତାପରେ ହେଲା ଯାବଧିକଂ ପ୍ରଣାଳୀ, ଆଧାର ଠାରୁ ବେଶୀ। ଦେଖ, ମୁଁ ନେଇଛି 12। 12 ବର୍ଗ କେତେ ଆମେ ଜାଣିଛେ, ଆଗରୁ ଘୋଷିକି ଜାଣିଛେ। 25 ପର୍ଯ୍ୟନ୍ତ ସଂଖ୍ୟା ଯେହେତୁ ପଞ୍ଚମରେ ପଢ଼ୁଛେ, ବର୍ଗ ଜାଣିଛେ। ଆଉ ତାପରେ ଦେଖିବା 12 ହେଉଛି ନିକଟତମ ଆଧାର କେତେ 12ର ନା 10। ତେଣୁ 10, ଏ ଯେଉଁ 12 ସଂଖ୍ୟାଟି 10 ଠାରୁ କେତେ ବେଶୀ ନା 2 ବେଶୀ। ତେଣୁ ଆମେ 2 ବେଶୀଟାକୁ ଆମେ ସେ 12 ସଂଖ୍ୟାରେ ମିଶାଇ ଦେବା। କେତେ ହେଇଗଲା? 14। 14ଟାକୁ ଆମେ କ'ଣ କରିବା ନା ବାମ ପାର୍ଶ୍ୱରେ ରଖିଦେବା, ମଝିଗାର ଦେଇଦେବା। ଯେତିକି ବେଶୀ, ଯେଉଁ କହିଥିଲା 2 ବେଶୀ, 2 ବେଶୀ, 2 ବେଶୀ ହେଲା, ତା'ର ବର୍ଗ ଟିକେ ନେଇଯିବା। 2ର ବର୍ଗ କେତେ ନା 4। ସେଇଟା କେଉଁଠି ରଖିଦେବା ନା ଦକ୍ଷିଣ ପାର୍ଶ୍ୱରେ ରଖିଦେବା। ତାପରେ ମଝିଘର ଉଠେଇଦେବା, ହେଲା 144। ତେଣୁ 12 ବର୍ଗ କେତେ? 144। ପିଲାମାନେ, ଆମେ ଏମିତି ତିନୋଟି ବର୍ଗ ବିଷୟରେ ଆମେ ଜାଣିଲେ। ମୁଁ ଆଶା କରୁଛି କି ତୁମେମାନେ ଏଇ ତିନୋଟି ବର୍ଗ ବିଷୟରେ ଭଲ ରୂପେ ବୁଝିକି କରିପାରିବ ଆଉ ଏଇ ବର୍ଗର ଯେଉଁ ବିଷୟଟି ଅଛି ତାକୁ କରି।